ବିଶ୍ୱକପ୍ କ୍ରିକେଟରେ ଆଜି ଏକ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଭାରତ ଟେବୁଲର ଶୀର୍ଷରେ ରହିବା ସହ ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ ରୋହିତ ବାହିନୀ। ଘରୋଇ ଦଳର ମୁଖ୍ୟ ଶକ୍ତି ହେଲା ବୋଲିଂ। ଶ୍ରୀଲଙ୍କା ଏବଂ ଇଂଲଣ୍ଡ ବିପକ୍ଷରେ ଭାରତର ସାମି, ବୁମରା ଏବଂ ସିରାଜ ଯେଉଁପରି ବୋଲିଂ କରିଛନ୍ତି, ତାହା ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର କାରଣ ହେବ। ଟିମ୍ ଇଣ୍ଡିଆର ବ୍ୟାଟିଂ ବି ବେଶ୍ ଶକ୍ତିଶାଳୀ। ରୋହିତ, ବିରାଟ, ଗିଲ୍, ଶ୍ରେୟସ, ରାହୁଲ ଫର୍ମରେ ଅଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛି। 7ଟି ମ୍ୟାଚ୍ରୁ ଦଳ 6ଟିରେ ଜିତି ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଆଉ ଆଜିର ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ ବାଭୁମାଙ୍କ ଦଳ। ବ୍ୟାଟିଂରେ କମାଲ କରୁଛି ଦଳ। ଡିକକ୍, ଭ୍ୟାଣ୍ଡେର ହୁସେନ, ମାର୍କରମ୍ ଏବଂ ତା ସହିତ ମିଲର ଏବଂ କ୍ଲାସେନ୍ ଯେଉଁପରି ଭାବରେ ବ୍ୟାଟିଂ କରୁଛନ୍ତି, ତାହା ଯେକୌଣସି ଦଳର ବୋଲିଂ ଲାଇନ୍ ପାଇଁ ଚିନ୍ତାର କାରଣ ହେବ। ମୋଟାମୋଟି ଇଡେନରେ ଆଜି ଭାରତୀୟ ବୋଲିଂ ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମଧ୍ୟରେ ଶକ୍ତି ପରୀକ୍ଷା ହେବ। ଯଦି ପୂର୍ବରୁ ମ୍ୟାଚ୍ ଗୁଡ଼ିଏ ଯଦି ଦେଖିବା, ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରେ କେମିତି କ'ଣ ତାଙ୍କର ସ୍ଥିତି ରହିଥିଲା। 1992ରେ ଆଡିଲେଡ୍ରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ ଦକ୍ଷିଣ ଆଫ୍ରିକା 6 ରନ୍ରେ ବିଜୟୀ ହୋଇଥିଲା। 1999ରେ ହୋଭର କାଉଣ୍ଟି ଗ୍ରାଉଣ୍ଡରେ ଯେଉଁ ମ୍ୟାଚ୍ ରହିଥିଲା, ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ ବିଜୟୀ ହୋଇଥିଲା। 2011 ନାଗପୁରରେ ଯେଉଁ ମ୍ୟାଚ୍ ହୋଇଥିଲା, ଦକ୍ଷିଣ ଆଫ୍ରିକା 3 ୱିକେଟ୍ରେ ବିଜୟୀ ହୋଇଥିଲା। 2015 ମେଲବର୍ଣ୍ଣରେ ଭାରତ 130 ରନ୍ରେ ବିଜୟୀ ହୋଇଥିଲା। 2019 ସାଉଥହାମ୍ପଟନରେ ଯେଉଁ ମ୍ୟାଚ୍ ହେଇଥିଲା, ସେଥିରେ ଭାରତ 6 ୱିକେଟ୍ରେ ବିଜୟୀ ହୋଇଥିଲା।
ରହିଛି ଏକ ରୋମାଞ୍ଚକ ମ୍ୟାଚ୍, ସେମି ଫାଇନାଲରେ ମଧ୍ୟ ପ୍ରବେଶ କରିଛି। ଆଜିର ମ୍ୟାଚ୍ ଯୋଉ ରହିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ, କିଭଳି ରହିବ ମ୍ୟାଚ୍ ରୋମାଞ୍ଚକ ଏବଂ ତାହାକୁ ନେଇକି କ୍ରିକେଟ ପ୍ରେମୀ ମାନେ କେତେ ଉତ୍ସାହିତ ଅଛନ୍ତି, କେମିତି ଦେଖୁଛନ୍ତି, ଏ ବାବଦରେ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଦେଖନ୍ତୁ, ଆଜିର ମ୍ୟାଚ୍ ଦେଖିବା, ଟିମ୍ ଇଣ୍ଡିଆର କଣ ଟସ୍ ଜିତିଲେ, କଣ ସେ ନେଲେ ତା ପାଇଁ ଭଲ ହବ?
ଟିମ୍ ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନେଲେ ହିଁ ଭଲ ହବ। ଫେର ଡିଫେଣ୍ଡ କଲେ ଭଲ ହବ ସାଉଥ ଆଫ୍ରିକାକୁ, କାହିଁକିନା ସାଉଥ ଆଫ୍ରିକାର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆମେ ଟେଷ୍ଟ କରିପାରିବା ଆମ ନିଜକୁ ଯେ ଆମେ ସାଉଥ ଆଫ୍ରିକା ଭଳିଆ ଟିମ୍କୁ ବୋଲିଂ କରିକି ଡିଫେଣ୍ଡ କରିପାରୁଛୁ କି ନାହିଁ। ତ ସେମାନେ ବ୍ୟାଟିଂ ନେଲେ ଇନିସିଆଲି ବେଶୀ ବେଟର ହବ, ଟେଷ୍ଟ କରିପାରିବା ଆମେ ଆମ ବୋଲିଂ ସ୍କିଲ୍ସକୁ ଆଉ ଥରେ।
क्या बोलेंगे, आज देखेंगे टीम इंडिया तरफ से देखें बैटिंग परफॉर्मेंस बहुत अच्छा है, कौन कौन आज अच्छा खेलेगा?
आज रोहित शर्मा और विराट कोहली अच्छा खेलेंगे और जो कि विराट कोहली का आज बर्थडे है, तो फिर बर्थडे के दिन उनका जो सेंचुरी है वो बना रहेगा। ये हम थोड़ा आशा करते हैं विराट कोहली से कि अपना बर्थडे के दिन सेंचुरी मारे। और रोहित शर्मा तो अपना फॉर्म में चल ही रहे हैं, तो वो भी विराट कोहली और रोहित शर्मा अच्छा खेलेंगे।
କଣ କହିବ ତମେ, ବୋଲର ହିସାବରେ ଆଜି କିଏ ଭଲ ଆଜି ପଡିଆରେ ପ୍ରଦର୍ଶନ କରିବ?
आज मोहम्मद शमी और मोहम्मद सिराज।
କେତେ ୱିକେଟ ନେବେ ବୋଲି ଭାବୁଛ?
5 विकेट।
କଣ କହିବ, ଆଜିର ମ୍ୟାଚ୍ କେତେ ସ୍କୋରିଂ ହବ? ଦେଖିବାକୁ ଗୋଟେ କଥା କହିବ, ଆରମ୍ଭରୁ ଦେଖିବା ଯଦି ଟିମ୍ ଇଣ୍ଡିଆ ପୁରା ବିଜୟ ହେଇକି ଆସୁଛି।
ଯେମିତି ଆମେ ଜାଣିଛୁ କି ଇଡେନ୍ ଗାର୍ଡେନ୍ସ ଗୋଟେ ବ୍ୟାଟିଂ ପିଚ୍, ତ ରନ୍ ବହୁତ ମାନେ ଭଲସେ ବାହାରିବ। ଯେମିତି ସେଟା ବହୁତ ତେଜ ଆଉଟଫିଲ୍ଡ, ତ ରନ୍ ବେଶୀ ବାହାରିପାରେ। ଆଉ ବିରାଟ କୋହଲି ଆଶା କରୁଛୁ ସେଞ୍ଚୁରୀ ମାରିବେ ତାଙ୍କ ବର୍ଥଡେ ଦିନ।
ଏଇ ମ୍ୟାଚରେ କିଭଳି ରହିବ?
ଆମେ ଚେଷ୍ଟା କରିବୁ କି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରନ୍ତୁ, କାହିଁକି ନା ସମସ୍ତେ ଭଲ ଫର୍ମରେ ଅଛନ୍ତି, ଅଲମୋଷ୍ଟ ସବୁ ବ୍ୟାଟ୍ସମ୍ୟାନ୍ ଆଉ ସବୁ ଅଲରାଉଣ୍ଡର। ତ ଆମେ ଚେଷ୍ଟା କରିବୁ 350 ଟୁ 380 କରିବା ପାଇଁ। ତ ଆମେ ଆଜି ଭଲ ମ୍ୟାଚ୍ ବି ହବ ସାଉଥ ଆଫ୍ରିକା ସହିତ, ଚେଷ୍ଟା କରିବୁ କି ତାଙ୍କୁ ମାନେ ଠିକ ରନ୍ ରେଟ୍ ଆମେ ଅଟକେଇ ଦେଇପାରିବୁ।
ବ୍ୟାଟ୍ସମ୍ୟାନ ହିସାବରେ ଯଦି ଦେଖିବା, ଦେଖନ୍ତୁ ଗୋଟେ ବାଦ ପଡିଯାଇଛନ୍ତି ଅଲରାଉଣ୍ଡର, ତାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ, ତାଙ୍କଠୁ କେତେ ଆଶାବାଦୀ?
ଆଜି ସୂର୍ଯ୍ୟକୁମାର ଯାଦବ ନିଶ୍ଚୟ ଭଲ କରିବେ, କାହିଁକି ବ୍ୟାଟିଂ ବି ଅଛି ଆଉ ଇଡେନ୍ ଗାର୍ଡେନର ଯୋଉ ଆଉଟଫିଲ୍ଡ ଗ୍ୟାପରେ ପଡ଼ିଲା ମାନେ ବାଉଣ୍ଡ୍ରି ପାଖକୁ ହିଁ ଯିବ। ଆଜି କୋହଲିଙ୍କ ବର୍ଥଡେ ଅଛି, ଆମେ ଆଶା କରୁଛୁ ବିରାଟ କୋହଲି ଆଜି 49 100 କରିଦିଅନ୍ତୁ।
କହିବାକୁ ଗଲେ ଫାଷ୍ଟ ଯୋଉ ଆଗ ମ୍ୟାଚ୍ ଇଣ୍ଡିଆର ହେଇଥିଲା, ଭଲ ସ୍କୋରିଂ ମ୍ୟାଚ୍ ହେଇଥିଲା, 350 ଉପରେ ସ୍କୋର କରିଥିଲେ। ଆଉ ତିନିଟା ବ୍ୟାଟ୍ସମ୍ୟାନ ଆମର ଯୋଉ ଫର୍ମରେ ଅଛନ୍ତି। ଆଉ ବିରାଟ କୋହଲି 82ରେ ଅଲ୍ ଆଉଟ୍ ହେଇଯାଇଥିଲେ, କିନ୍ତୁ ଏଥର ଦେଖିବା ସେଞ୍ଚୁରୀ ମାରିବେ।
ଆଉ ତାଙ୍କର ବି ସାଉଥ ଆଫ୍ରିକା ବି ଭଲ ଫର୍ମରେ ଅଛନ୍ତି। ତାଙ୍କର ବ୍ୟାଟ୍ସମ୍ୟାନ ଯୋଉ ଅଛନ୍ତି, ଯେତେ ବି ଅଛନ୍ତି, ସମସ୍ତେ ଫର୍ମରେ ଅଛନ୍ତି, ତ ଭଲ ଟକ୍କରର ମ୍ୟାଚ୍ ହେବ।
ବିଲକୁଲ ଭଲ ଗୋଟେ ପ୍ରଦର୍ଶନ टीम इंडिया କରିବ। क्या बोलेंगे, आज देखिए विराट कोहली का जन्मदिन है और उस हिसाब से आज उनका स्कोर बेस्ट में कितना उम्मीद रख रहे हैं, कितना स्कोर होगा?
हम तो चाहते हैं कि वो सेंचुरी अपना बनाएं और आज अच्छा खेलें। आज अच्छा खेलेंगे तो हमें मतलब बाद में उन लोगों को कॉन्फिडेंस रहेगा और साउथ अफ्रीका अच्छी टीम है तो उनको हराएंगे तो अच्छी बात है और चाहेंगे कि आज जीतेंगे।
ଆମେ ଚାହୁଁଛୁ କି ଆଜି ବୋଲର ହିସାବରେ ଯେମିତି ଆମ ଟପ୍ ଟ୍ରାଏ ଚାଲିଛି, ମହମ୍ମଦ ସାମି ଆଉ ଆମ ଦିଟା ପେସ୍ ବୋଲର ଗୁଡା, ସେମାନେ ୱିକେଟ ନିଅନ୍ତୁ କି ଫାର୍ଷ୍ଟ।
ବିଲକୁଲ ଗୋଟେ ପ୍ରକାର ଯଦି କହିବା, ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଦୁଇ ଦଳ ପାରମ୍ପରିକ ଭାବେ ଆଜି ମଇଦାନକୁ ଓହ୍ଲାଇବେ ଏବଂ ଯେଉଁଭଳି ଭାବରେ ଏଇ ବିଶ୍ୱ କପ୍ ମ୍ୟାଚରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ରହିଛି, ଏହି ମ୍ୟାଚରେ ମଧ୍ୟ ଟିମ୍ ଇଣ୍ଡିଆ ଗୋଟେ ଯଦି କହିବା ସାଉଥ ଆଫ୍ରିକାକୁ ପରାସ୍ତ କରିବ ଏବଂ ଭଲ ସ୍କୋରରେ ମଧ୍ୟ ଟିମ୍ ଇଣ୍ଡିଆ ବାଜିମାତ କରିବ ବୋଲି ସମସ୍ତଙ୍କ ଆଶାବାଦୀ ଏବଂ କ୍ରୀଡ଼ା ପ୍ରେମୀ ମାନେ ଆଶା ମଧ୍ୟ ବାନ୍ଧିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ରନ୍ ମେସିନ୍ କିଙ୍ଗ କୋହଲି। ଭାରତୀୟ କ୍ରିକେଟକୁ କପିଲ ଦେବ, ସଚିନ ତେନ୍ଦୁଲକର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଯଦି କେହି ସର୍ବୋଚ୍ଚ ସ୍ତରକୁ ନେଇଛନ୍ତି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ଆଜି ହେଉଛି ସେ ମହାନ କ୍ରିକେଟରଙ୍କ ଜନ୍ମଦିନ। 35 ବର୍ଷ ବୟସରେ ପାଦ ଥାପିଛନ୍ତି ବିରାଟ। ଜନ୍ମଦିନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବେ। ବିରାଟଙ୍କ ଜନ୍ମଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ ଇଡେନ୍ ଗାର୍ଡେନ୍ସରେ ବି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବେଙ୍ଗଲ କ୍ରିକେଟ ସଂଘ ପକ୍ଷରୁ କୋହଲିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜାକଜମକରେ ବର୍ଥଡେ ପାଳନର ଯୋଜନା କରାଯାଉଛି ଏବଂ କୋହଲିଙ୍କ ପାଇଁ ଏକ ସ୍ୱତନ୍ତ୍ର କେକ୍ ବରାଦ କରାଯାଇଛି, ଯାହା ଉପରେ କୋହଲିଙ୍କ ବିଭିନ୍ନ ମ୍ୟାଚ୍ ପ୍ରଦର୍ଶନ ଚିତ୍ରକୁ ସ୍ଥାନିତ କରାଯିବ। ଏହାଛଡ଼ା ଇଡେନ୍ ଗାର୍ଡେନ୍ସରେ ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ଶେଷରେ ଆତସବାଜି କାର୍ଯ୍ୟକ୍ରମ ବି ରଖାଯାଇଛି। ପୁଣି ଷ୍ଟାଡିୟମ ସାରା କୋହଲିଙ୍କ ମୁହଁ ଛାଇଯିବା ପାଇଁ ସିଏବି ପକ୍ଷରୁ 70,000 ମୁଖା ବଣ୍ଟାଯିବ ବୋଲି ସଭାପତି ସ୍ନେହାଶିଷ ଗାଙ୍ଗୁଲି ସୂଚନା ଦେଇଛନ୍ତି। କୋହଲି ଚଳିତ ବିଶ୍ୱକପ୍ରେ 7ଟି ମ୍ୟାଚ୍ରୁ 88.40 ହାରରେ ଗୋଟିଏ ଶତକ, 4 ଅର୍ଦ୍ଧଶତକ ସହ 442 ରନ୍ ସଂଗ୍ରହ କରିଛନ୍ତି। ସେପଟେ ପୁରୀ ବେଳାଭୂମିରେ ବିରାଟଙ୍କ ଜନ୍ମଦିନ ଅବସରରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ।